ହ୍ୟାଲୋ ଏଭ୍ରିୱାନ୍। ଆଉ ଇ ଭିଡ଼ିଓଟା ଆପଣମାନେ ଦେଖିକିନା ଭାବେ ଯେ ଇଟା କାଣା, କେନ୍ନୁ କାଣା ପାଇଲା ଯେ ଛାଡ଼ିଛେ ଭାବୁଥିବେ। ଏଇଟା ମୋର୍ ଦାଦା ଗୋଟେ ମୋତେ ପଠେଇଥିଲେ। ମୋତେ ଲାଗଲା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରାଯାଉ। ଆକ୍ଚୁଆଲି କାଲି ନା, କାଲି ତ ମୁଇଁ ସୋର୍ ପାଇଛେଁ, ମାନେ ନା କାଲି ଆମର ହିକୁଡ଼ିକେ କେନ୍ ଉଲୁଣ୍ଡା ସାଇଡ଼୍ ଆଡ଼ୁ ଯେନ୍ ଜଙ୍ଗଲ ଅଛେ ବୋଧହୁଏ, ହେ ସାଇଡ଼୍ରୁ କି କେନ୍ନୁ ଯେ ଛଅଟା ହାତୀ ପଶି ଆସିଥିଲେ। ଆଉ ଯେନ୍ମାନେ କି ଯାଇ ନାଇଁ ପାର ଯାଉନାଇଥିଲେ ବିଲକୁଲ, ତାଙ୍କୁ ବହୁତ କଷ୍ଟରେ ତାମାନେ ସେନୁ କଢ଼ାଯାଇଛେ। ଦୁଇଟା ଛୋଟ ଛୋଟ ହାତୀ ଆଉ ଚାରିଟା ବଡ଼ ବଡ଼ ହାତୀ ଆସିଥିଲେ, ଛଅଟା। ଯେନ୍ଟାକି ତାମାନେ ସେ ଭିଡ଼ିଓ କରିଥିଲେ, ତ ମନିକେ ଦେଇକିରି ହାତୀ ଆସିଛନ୍ ବୋଲିକିନା ପଠେଇଥିଲେ। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ତାମାନେ ଜଙ୍ଗଲ ନଷ୍ଟ କରବାର୍ ହେତୁ ହିଁ ତାମାନେ ଇ ସବୁ ଘଟଣା ଘଟୁଛେ ଯେ ମଣିଷ ଜଙ୍ଗଲ ନଷ୍ଟ କରୁଛେ ଆଉ ହାତୀମାନଙ୍କର ରହିବାର୍ ଲାଗି ସେନେ ଜାଗା ନାଇଁ ହେବାର୍, ତ ସେମାନେ ବାଧ୍ୟ ହେଇକିରି ଆମର୍ ଜନବସତି ଜାଗାମାନଙ୍କୁ ପଳେଇ ଆସୁଛନ୍। ଯଦି ଆମେ ଯେନେ ରହୁଛୁଁ, ଯଦି ଆମକୁ ଜଣେ ରହିବାକେ ନାଇଁ ଦିଏ, ଆମର୍ ଜାଗାଟାକେ ନଷ୍ଟ କରିଦେବା, ଆମେ ଯେନ୍ତା ତାମାନେ ଇଆଡ଼େ ସିଆଡ଼େ ହେଇଯିମା, ଠିକ୍ ସେଇ ମାନେ ବି ପଶୁ ହେଲେ ବି ସେମାନଙ୍କର ରହିବାର୍ ଜାଗାଟା ହେଉଛି ଜଙ୍ଗଲ। ଆଉ ଜଙ୍ଗଲକେ ଯଦି ଆମେ ନଷ୍ଟ କରିକି ପଦାରେ ପରିଣତ କରିଦେମା, ତ ସେମାନେ କାଁ କରିବେ? ଲାଷ୍ଟରେ ସେମାନେ ଏନ୍ତା ଯେନ୍ ମଣିଷ ରହୁଛେ ସେନ୍କେ ପଶବେ, କ୍ଷୟକ୍ଷତି କରିବେ, ସବୁ ନଷ୍ଟ କରିବେ। ଠିକ୍ ସେଇ ଟାଇପ୍ର ଘଟଣା ହିଁ ଘଟୁଛେ। ତ ହେଥିର୍ଲାଗି ସମସ୍ତେ ଆମେ ଜଙ୍ଗଲ ତାମାନେ ନଷ୍ଟ କରବା କଥା ନାହିଁ। ଯଦି ବି ଆମେ ଗୋଟେ ଗଛ କାଟୁଛୁଁ, ତ ଚାରିଟା ଗଛ ରୁଇବାର୍ କଥା। ତ ଏଇଟା ସେଇଟା ପଠେଇଥିଲେ ଦାଦା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଏବେ ଭଲ ହେଲିନ ଆଉ ମୋତେ ଟିକେ ଭଲ ଲାଗଲାନୁ। ତ ଆଜି ମୁଇଁ ମୁଣ୍ଡ ମୁଣ୍ଡା ସଫା କରିକି ଆସିଛେ। ବହୁତ ଦିନ ହେଲାନ ନାଇଁ ଗାଧୁଥାଇ, ତ ଭଲ ନାଇଁ ଲାଗୁଥିଲା ମୋତେ। ତ କ୍ରିସ୍କେ ଯେନ୍ ସେଦିନ ଦେଖେଇ ନେଇଥିଲୁ, ତାର୍ ମେଡ଼ିସିନ୍ ନାଇଁ ଆସିଥାଇ ତାଲି ଆଉ ଗୋଟେ। ତ ମୁଇଁ ଯାଉଛେ ମେଡ଼ିସିନ୍ ଧରି ଆନମି ଆଉ ତାଙ୍କର କିଛିଟା ଟଙ୍କା ଲାଗିଥିଲି ଦେଇଦେମି। ସେଦିନ ନାଇଁ ହେଇପାରିଲା, ଟିକେ ନାଇଁ ପହଞ୍ଚି ପାରିଲା। ତ ଆଉ ମୁଇଁ ନେଇ ଦେଇଥିତି ସନ୍ଧ୍ୟାରେ କି କାଣା ଯେ, ତାର୍ପରେ ତ ମୁଇଁ ପୁରା ବହୁତ ସିରିୟସ୍ ପଡ଼ଲି ବେଲେ ଆଉ ମୁଇଁ ନାଇଁ ଯାଇନ। ଆଉ ତାଙ୍କର୍ ସାଙ୍ଗେ ମୁଇଁ ହିଁ କଣ୍ଟାକ୍ଟ କରିକିନା ବାବୁକେ ଦେଖାସି। ହଜବେଣ୍ଡ ନାଇଁ ଯା ଆସ କରନ୍, ସେ କହିଲେ ତମେ ନ ନେଇଦେବ, ମୁଇଁ ନେଇଦେଲେ ଜାଣବେ ନାଇଁ ଜାଣବେ କହିଲେ। ତ ଯାଉଛୁ ଆମେ ଆରିଆନର ସାଙ୍ଗେ, ତାଙ୍କୁ ଦେଇଦେମୁ ଆଉ ମେଡ଼ିସିନ୍ ଆଇଲାନ କାଁଜେ ବୁଝିକି ଆସ୍ମି। ତ ଚାଲନ୍ ଯିମା। ସିଧା ଚାଲ, ସିଧା ସିଧା। ନାଇଁ ନାଇଁ ନାଇଁ। ଚାଲ। ଓ ବାପା, ଏଟା କାଁ ଗାଡ଼ି? ଜେସିବି ଗାଡ଼ି। କେନ୍ଟା କାଁ କୁଡ଼ୁଥିବା? ଚାଲ ଚାଲ ଚାଲ, ମାଟି କୁଡ଼ୁଛି। ହଁ, ଚାଲ ବାବା, ଜଲ୍ଦି ଯିମା। ଆଇଲେ ରୋଷେଇ କରବାର ଅଛି ନା। ବହୁତ ଖରା ହଉଛି ରେ। ଏ ବାବା, ଚାଲ ରେ। କୁରକୁରି ଖାଇବୁ? କେନ୍ତା କୁରକୁରି କହ, ଜଲ୍ଦି ଯିମା, ଖରା ହଉଛି। ଆଁ, କହ, କାଇଁ କୁରକୁରି ଗୋ? ଆଁ, ଏଟା ରିଙ୍କା ଚକର ନାଇଁ ଖାଏ। ଯଦି ହେନ୍ତାଟା ମାନେ ବୋଲେ ଖାଏନି ଆଉ ରଡ଼ବା କାଇଁଟା ଦେଖ। ଦ।
ଆଉ ସେ ମ୍ୟାଙ୍ଗୋର ଚକୋଲେଟ୍ ନାଇଁ ନ?
ମ୍ୟାଙ୍ଗୋର ନାହିଁ।
ହଁ।
ଏଇଟା ମ୍ୟାଙ୍ଗୋ।
କେତେ ଖାନା ଏଟା?
ଟଙ୍କାଟେ ଏଇଟା।
ଟଙ୍କାଟେ। ଏଇଟା 5 ଟଙ୍କା ଦେଇଦିଅ। ମ୍ୟାଙ୍ଗୋ ତ?
ମ୍ୟାଙ୍ଗୋ ଲେଖା। ମ୍ୟାଙ୍ଗୋର।
ପାନ ସେଇଟା ଲାଗ୍ବା। ଚାଲ। ଇଆଡ଼େ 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 ଯିମା। ହଁ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଯିମା। କାଁ କହିଲ? ସାଇଡ୍ ହେଇଦିଅ, ଗାଡ଼ି ଯିବା। କାଁ କହିଲୁ? ଆସିଲୁ ଆଉ ସନ୍ଧ୍ୟାରେ ଯିବାକେ ଟିକେ ପଡ଼ବା। ତ ରୋଷେଇ ବାସ ବୋଇଲେ କାଣା, ମୁଇଁ ଆକ୍ଚୁଆଲି ନା ମୋର୍ କିଛି ବି ତାମାନେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍କେ ବହୁତ ଦିନ ହେଲାନ। କାଣା ସେୟାର କର୍ମି? କିଛି ଗୋଟେ ଖାସ୍ ରେସିପି କଲେ ସେୟାର କରବାର୍ ଲାଗି ଇଚ୍ଛା ଲାଗ୍ସି। ମୁଇଁ ନା ସେଇ ଡାଲି ଭାତ, ସେଇ ସନ୍ତୁଳା, ସେଇଟା ରେଗୁଲାର ଯଦି ଆପଣମାନଙ୍କୁ ଦେଖାଲେ ବି ଆପଣମାନେ ବୋର୍ ହେଇଯିବେ ବୋଲି ମୁଇଁ ନାଇଁ ଦେଖାବାର୍କେ। ତ ଫିର୍ କିଛି ଗୋଟେ ନୂଆ ରେସିପି ଯଦି ମୁଇଁ ତିଆରି କର୍ମି ତ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ଆଜି କିଛି ନାହିଁ, ଆଜି ସେଇ ରାହାଡ଼ ଡାଲି ଟିକେ କରିଛେଁ, ଆଉ ପନିପରିବା କିଛି ନାଇଁ ଥାଏ, ଆଳୁ ଥିଲା ଆଉ କଲରା ଥିଲା। ତ ଆଳୁ ଭର୍ତ୍ତା ଟିକେ କର୍ମି କାଁ ବୋଇଲି, ଆଉ ଫେର୍ କଲରା ଭାଜି ଦେଇଛେଁ ଆଉ ଡାଲି କରିଦେଇଛେଁ, ଆଉ କିଛି ନାଇଁ କରି। ଆଉ ତ ଏଇଟା ସବୁ ଦେଖାବାର୍ ଲାଗି ତାମାନେ ଏଇନି କାଣା ଦେଖାମି ସେ ଏନ୍ତା ନାଇଁ ଯେ ଲାଜ ନାଇଁ, ଯେନ୍ଟା ଖାଉଛେଁ ସେଇଟା ତ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ କଥା। ତ ସେଥିର୍ଲାଗି ମୁଇଁ କିଛି ରେସିପି ସେୟାର ନାଇଁ କରି। ରୋଷେଇ ବି ସରିଲାନ, କ୍ରିସ୍ ଗଲାନ ସେଣ୍ଟର। ଆଉ ଖରା ବହୁତଟେ ଖରା ହଉଥିଲା ଆମେ ଯେନ୍ ଗନୁ, ଏବେ ଟିକେ ଫିରଲା ପରେ ଏଇଟା ଟିକେ କରି ଜଷ୍ଟ ବାଦଲିଆ କରିଛେ। ଆଉ ଆରିଆନର ତ ଆପଣମାନେ ଦେଖିଲେ ଦୋକାନରେ କୁରକୁରି କେନ୍ଟା ସେ ଖାଇବା ଯେ କେନ୍ କନଫ୍ୟୁଜ୍। ମୋତେ ହେଥିର୍ଲାଗି ତାକେ ଧରିକିନା ଦୋକାନକେ ଯିବାର୍ ଲାଗି ପୁରା ବହୁତ ରାଗ ଲାଗ୍ସି। ମାନେ ନା ତାହାକେ କେନ୍ଟା ଖାଇବୁ ବୋଇଲେ ସେ ଆଁ କରିକି ଭକୁଆ ମାନେ କହିବେ ଇଟା ସେଟା ସେଟା ଇଟା ହେଇ ହେଇ ତାମାନେ କନଫ୍ୟୁଜ୍ ସେ ହେଇଯାଇସି। ତ ଏନ୍ତା କିଛି ହିଁ ନାଇଁ। ତ ଚାଲୁନ୍ ଫେର୍ ଯାହା ଯେମିତି ହଉଛି ଆପଣମାନଙ୍କର ସାଙ୍ଗେ ଆଜି ଟିକେ ସେୟାର କରମି। ଆଜି ଆପଣମାନଙ୍କର ସାଙ୍ଗେ ଟିକେ ମୋତେ କଥା ହେବାର୍ ଲାଗି ବହୁତ ଇଚ୍ଛା ହଉଛି। ଆଉ ବହୁତ ଦିନ ହେଲାନ ମୁଇଁ ଆପଣମାନଙ୍କର ଟିକେ ଭଲସେ କଥା ନାଇଁ ହେବାର୍କେ। ରହନ୍, ଟିକେ ଫ୍ୟାନ୍ ବନ୍ଦ କରିଦେସି, ଫ୍ୟାନ୍ଟା ତାମାନେ ଆବାଜ ହଉଛି। ବନ୍ଦ କରିଦେଲି। ଆଉ ମୋତେ ଜଣେ ଭାଇଟେ ତାମାନେ କ୍ୱେଶ୍ଚନ୍ କରିଥିଲେ କମେଣ୍ଟରେ ଯେ ଆପଣ ଆପଣଙ୍କର ଭିଡ଼ିଓ ବନାବାର ମୋଟିଭ୍ କାଣା ଯେ ଯଦି ଜଣାତେ ବେଲେ ଭଲ୍ ଲାଗତା। ମୁଇଁ ଫାର୍ଷ୍ଟ ଡେରୁ, ଯେନ୍ ଦିନୁ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଫାର୍ଷ୍ଟ ଭିଡ଼ିଓ ବନାଲି, ସେଇ ଦିନରୁ ହିଁ ତାମାନେ କହି ଆସୁଛେଁ ଯେ ମୋର୍ ଭିଡ଼ିଓ ବନାବାର କାରଣଟା, ମୋର୍ ଭିଡ଼ିଓ ବନାବାର ମୋଟିଭ୍, ତାମାନେ ମୋର୍ ଭିଡ଼ିଓ ମୁଇଁ କାଇଁ ଯେ ବନଉଛେ, ମୋର୍ ୟୁଟ୍ୟୁବ୍କେ ଆସିବାର କାରଣ ହିଁ ହଉଛେ ମୋର୍ କ୍ରିସ୍, ଯେ କି 10 ଇୟର୍ସ ହେଲାନ, ନା କହିପାରସି ନା କିଛି ଜାଣିପାରସି। ଆଜି ବି ସେ 1 ଇୟର୍ସର ଛୁଆ ଭଳିଆ ତାର ବିହେଭିଅର୍। ତାମାନେ ସେ କିଛି ବି ସରସୁତର ନାଇଁ ପାଏ। ତାମାନେ ଆମେ ତାମାନେ ଆଜିକେ 10 ଇୟର୍ସ ହେଲାନ ଟ୍ରିଟମେଣ୍ଟ କରି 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 ବି ସର୍ବଶାନ୍ତ ହେଇଯାଇ ସାରିଲୁନ। ଏହେଦେ ଆମର ଏମିତି ପରିସ୍ଥିତି ଯେ ଯେମିତି କହେସନ୍ ନା କର୍ପୂର ପଡ଼ି ରହିଛେ, ତାମାନେ କର୍ପୂର ଉଡ଼ି ଯାଇଛେ, କନା ପଡ଼ି ରହିଛେ। ମାନେ ଆଗରୁ ଆମେ ବହୁତ ଷ୍ଟାଣ୍ଡାର୍ଡ଼ରେ ଚଲୁଥିନୁ, କିନ୍ତୁ ଏବେକା ଆମେ ପୁରା ଲୋ ହେଇଯାଇଛୁ। ଏଇଟା ହଉଛେ ସତ। ଆଉ ତାର୍ ଟ୍ରିଟମେଣ୍ଟ ବି ଆମେ ତାମାନେ ଭଲ୍ ଭାବେ କୌଣସି ଗୋଟେ ବାହାରକେ ନେଇକିରି କରବାର୍ ଆମର ଏହେଦେ ଆର୍ ଔକାତ ନାଇଁନ, କାହିଁକି ନା ଆମେ ତାର୍ନେ ଯାହା ବି ଥିଲା, ସୁନା ହଉ, ଆମେ ଯେନ୍ ଜମି କିଣିଥିନୁ କିମ୍ବା ଗାଡ଼ି ହଉ, ଏମିତିକି ଘରର ଆସବାବପତ୍ର, ମାନେ ନା ଘରର ବଡ଼ ବଡ଼ ଜିନିଷ ବି ଆମେ ତାର୍ନେ ଟ୍ରିଟମେଣ୍ଟ କଲା ଟାଇମ୍ରେ ବିକ୍ରି କରିଦେଇ ସାରିଛୁ। ତ କିନ୍ତୁ ଆମେ ଆଗରୁ ଯେହେତୁ ଏମିତି ଷ୍ଟାଣ୍ଡାର୍ଡ଼ ଇଏରେ ଚଳି ଆଣିଥିନୁ, ଆମର୍ ପିନ୍ଧବାର୍ ଶୈଳୀ, ଆମର୍ ମାଖବା ଘଷବାର୍ ପିନ୍ଧବାର୍ ଶୈଳୀଟାରେ ଲୋକେ ଟିକେ କନଫ୍ୟୁଜ୍ ହେଇଯାଏସନ୍ ଯେ ଏମାନଙ୍କର ସବୁ କିଛି ଅଛି ଆଉ ଏମାନେ ଦେଖେଇ ହଉଛନ୍। କିନ୍ତୁ ସେନ୍ତା ନାଇଁ ସେ ଆମେ ଆଗରୁ ଭଲସେ ବାହାରି ଜାଣିଛୁ, ଭଲସେ ଖାଇ ଜାଣିଛୁ, ଭଲସେ ପିନ୍ଧି ଜାଣିଛୁ। ତ ସେଟାକେ ତ ଆର୍ କରି ନାଇଁ ହୁଏନା। ସବୁ ଜିନିଷ ଗଲା ବେଲିକି ମନଟାକେ ମାରିକିନା ଆଉ ନାଇଁ ବାହାରି ନାଇଁ ଉରିକିରି ତ ଜୀବନଟା ଜିଇଁ ନାଇଁ ହୁଏନା। ଜଣେ ତ ମରିଗଲେ ବି ଆମେ ତାମାନେ ତାହାକେ 2-4 ଦିନ ଲାଗି କାନ୍ଦସୁଁ ଆର୍ ଫେର୍ ଯେନ୍ତାକେ ସେନ୍ତା ଆମର୍ ଲାଇଫଷ୍ଟାଇଲ୍ଟା ଚଲ୍ସି। ତ ଠିକ୍ ସେନ୍ତା ମୋର୍ ଛୁଆ ତ ତାମାନେ ମତେ ନାଇଁ ଲାଗ ଖରାପ ନାଇଁ ଲାଗବାର୍ ଯେ କିନି ମୋର୍ ଛୁଆ ନେ ଟ୍ରିଟମେଣ୍ଟ କରିକିରି ଆମେ ସର୍ବଶାନ୍ତ ହେଇଯାଇଛୁ ଆର୍ ତାର୍ ଲାଗି ବୋଲି ମୁଇଁ ସବୁବେଳେ ଦୁଃଖ ଭରି ହେଇକିନା ଥିମି। ତ ହେଥିର୍ଲାଗି ସବୁବେଳେ ନିଜକୁ ତାମାନେ ପ୍ୟାମ୍ପର କରିକିନା ନିଜକୁ ଖୁସ୍ ରଖବାର୍ ଲାଗି ମୁଇଁ ଚେଷ୍ଟା କର୍ସି, ନାହେଲେ ତ ଖୁସିରେ ଆମେ ବି ନାଇଁନ। ଆଉ ମୋର୍ ସବୁଠାରୁ ବଡ଼୍ ମୋଟିଭ୍ ହଉଛେ ଯେ ମୁଇଁ କ୍ରିସ୍ର ଯଦି ମୋର୍ ୟୁଟ୍ୟୁବ୍ ମାଧ୍ୟମରେ କିଛି ଗୋଟେ ହେଇପାରିଲା, ତ ମୁଇଁ ମୋର୍ କ୍ରିସ୍ର ଟ୍ରିଟମେଣ୍ଟଟା ଭଲ୍ସେ ଫେର୍ ଆଗରୁ ଯେନ୍ତା ଟ୍ରିଟମେଣ୍ଟ ତାର୍ ଚାଲୁ ରଖିଥିଲି ସେନ୍ତା ଚାଲୁ ରଖ୍ମି। ବାହାରେ କେହେନେ ଗୋଟେ ଥେରାପି ତାହାକେ ଦେମି। କିଛି ନାଇଁ ହେଲେ ମୋର୍ ଛୁଆଟା ଖାଇବାର୍, ପିଇବାର୍, ଝାଡ଼ା ଯିବାର୍, ଗାଧବାର୍, ଏକଟି ଯିବାର୍, ଇ ସବୁ ଜିନିଷଟା ସୋର୍ ପାଇଲେ କାଲ୍କେ ମୁଇଁ ଯଦି ନାଇଁ ରହିଲେ ବି ମୋର୍ ଛୁଆ ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସେ ନିଜର୍ କାମ ନିଜେ କରିପାରବା। ହେତ୍କି ମୁଇଁ ଚାହୁଁଛେ, ବେଶୀ କିଛି ନାଇଁ ଚାହେଁବା। ମୋର୍ ଭିଡ଼ିଓ ବନାବାର କାରଣଟା ଏଇଟା ହିଁ ଯେ ମୋର୍ କ୍ରିସ୍ର ଟ୍ରିଟମେଣ୍ଟ ମୁଇଁ, ନାହେଲେ ମୋର୍ ଅଲଗା କିଛି କାରଣ ନାଇଁ ଫ୍ରେଣ୍ଡ, ଯେ ମୁଇଁ ତାମାନେ ଭିଡ଼ିଓ ବନେଇକିନା ତାମାନେ ହାଇଫାଇ ଲାଇଫ୍ ଜିଇମି କି ନା ଭିଡ଼ିଓ ବନେଇକିନା ଯଦି ମୁଇଁ ଦୁଇ ପଇସା ପାଇମି କି କାଲ୍କେ ଯଦି କାଣା ଗୋଟେ ହେଇଗଲା, ମୋର୍ ଚ୍ୟାନେଲ୍ଟା ଯଦି ଗ୍ରୋ ହେଇଗଲା, ମୁଇଁ ଯଦି ଟିକେ ସକ୍ସେସ୍ ହେଇଗଲି, ତ ଗୋଟେ ମୋର୍ ମାନେ କହେସନ୍ ନା ସେଲିବ୍ରିଟି ଲାଇଫ୍ ଜିଇମି, ଇସବୁ ମୋର୍ ନାଇଁନ। ଇସବୁ ମୁଇଁ ବିଲକୁଲ ବି ଭାବି ନାଇଁ। ମୋର୍ ଭିଡ଼ିଓ ବନାବାର କାରଣ ହଉଛେ ମୋର୍ କ୍ରିସ୍, ମୋର୍ ବଡ଼ ପୁଅ, ଯାର୍ ଟ୍ରିଟମେଣ୍ଟ ଲାଗି ହିଁ ମୁଇଁ କିଛି ଗୋଟେ କରବାର୍ ଲାଗି ଚାହୁଁଛେ। ତ ପ୍ଲିଜ୍ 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 ସପୋର୍ଟ କରୁନ୍ ଆଉ ମୋତେ ଟିକେ ତାମାନେ ଆଗକେ ଯିବାର୍ ଲାଗି ହେଲ୍ପ କରୁନ୍। ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ ହଉ, ଟିକେ ତାମାନେ ମୋର୍ ଭିଡ଼ିଓ ମାନେ ଟିକେ ଭଲ୍ସେ ତାମାନେ ଲୋକଙ୍କର୍ ନିକେ ପହଞ୍ଚୁ, ଲୋକଙ୍କର୍ ଦିଲ୍କେ ଟଚ୍ କରୁ ଯେ ମୁଇଁ କାଇଁ ଯେ ଭିଡ଼ିଓ ବନାବାର୍ ଲାଗି ଚାହିଁଥିଲି, କାଇଁ ଯେ ମୁଇଁ ଭିଡ଼ିଓ ବନଉଛେଁ, କାଇଁ ଯେ ମୁଇଁ ୟୁଟ୍ୟୁବ୍କେ ଆସିଛେଁ ଆଉ କେନ୍ଥିର୍ ଲାଗି ମୁଇଁ କରୁଛେଁ, ସେଟା ଟିକେ ଲୋକଙ୍କର୍ ତାମାନେ ଦିଲ୍କେ ଛୁଇଁ ପାରୁ, ଲୋକେ ବୁଝିପାରୁନ୍ ଯେ ମୁଇଁ ଗୋଟେ କେତେ ଦୁଖିଆରୀ ମା'ଟେ। ମୋର୍ ଭଳିଆ ବହୁତଟେ ମା' ଅଛନ୍ ଏନ୍ତା ଯେ ନାଇଁ ଯେ ନାଇଁନ। ଏତ୍କି ଯେ ମୋର୍ ଦୁଃଖଟାକେ ମୁଇଁ କେବେ ମୋର୍ ଇ ଫେସ୍ରେ କିନି ପ୍ରକାଶ ନାଇଁ କରେ। ମୁଇଁ ସବୁବେଳେ ନିଜକୁ ତାମାନେ ଦୁନିଆ ସାମ୍ନାରେ ନିଜକୁ ସଜେଇକିନା ରଖିଥିସି। କେବେ ଥରେ ଏଇ ଯେନ୍ ମୋର୍ ଲିପଷ୍ଟିକ୍ ଭଳିଆ ଓଠ ତଳେ ଥିବା କୋହକେ ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରିବେ। ମୋର୍ ସମସ୍ତେ କହେସନ୍ ମୋର୍ ଆଖି ପରେ ବହୁତ ସୁନ୍ଦର। ଇ ସୁନ୍ଦର ଆଖିରେ ଯେନ୍ ମୁଇଁ କଜଲ ଭରିଛେଁ, ତାର୍ ଭିତରେ କେତେ ଲୁହ ଅଛେ, କେତେ ଯନ୍ତ୍ରଣା ଅଛେ, ଟିକେ ପଢ଼ବାର୍ ଲାଗି ଚେଷ୍ଟା କରିବେ, ଜାଣବାର୍ ଲାଗି ଚେଷ୍ଟା କରିବେ ଯେ ମୁଇଁ କେତେ କଷ୍ଟରେ ଥାଇକିନା ବି ନିଜକୁ ଖୁସ୍ ରଖବାର୍ ଲାଗି ଚେଷ୍ଟା କରୁଛେଁ, ମୋର୍ ଛୁଆମାନଙ୍କର ଦାୟିତ୍ୱ ନଉଛେଁ, ସବୁ କରୁଛେଁ। ନାହେଲେ ତ ମୁଇଁ ଭିଡ଼ିଓ ନାଇଁ ବନେଇ ଯେ ସେଲିବ୍ରିଟି ହେମି କି ଗୋଟେ ନାଁ କମାମି ବୋଲି। ମୁଇଁ ଭିଡ଼ିଓ ବନଉଛେଁ ମୋର୍ ଛୁଆର୍ ଲାଗି ହିଁ। କାଲ୍କେ ଯଦି କିଛି ହେଇପାରବା ତ ମୁଇଁ ତାର୍ନେ ହିଁ ସେ ସବୁ ଜିନିଷକେ ତାମାନେ ଲଗାମି। ଆଉ ବାହାରେ ଫେର୍ କେନ୍ ଆଗରୁ ଯେନ୍ତା ଆମେ ଟ୍ରିଟମେଣ୍ଟ କରୁଥିନୁ, ଆଜି ତ ଆଉ କିଛି ନାଇଁନ। ଆଜି ଆର୍ ଏତେ ନାଇଁନ ଆମର୍ ପାଖେ ସମ୍ପତ୍ତି ଯେ ଫେର୍ ନେଇକିନା ତାହାକେ ବାହାରେ ଟ୍ରିଟମେଣ୍ଟ କର୍ମି, ବାହାରେ ଥେରାପି ଦେମି କି କାଣା କର୍ମି। ତ କିଛି ଗୋଟେ ଯଦି ହେଇପାରିଲା ତ ହଜବେଣ୍ଡଙ୍କର ଇନକମ୍ରେ ଘରଟା ଚଲ୍ବା, ମୋର୍ ସାନ ଛୁଆର ଦାୟିତ୍ୱଟା ହେବା। ଆଉ ମୁଇଁ ଯଦି ଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ଗୋଟେ କରିପାରମି ତ ଯଦି ତ ସେଥିରେ ମୁଇଁ ମୋର୍ କ୍ରିସ୍ର ଭଲ୍ସେ ଫେର୍ ଥରେ ଟ୍ରିଟମେଣ୍ଟ କରୁଛୁଁ। ଟ୍ରିଟମେଣ୍ଟ କିନ୍ତୁ ଇନେ ନ କରୁଛେଁ, ସେଇ ସ୍ୱଳ୍ପ ଇଏରେ ତାମାନେ ଯାହା କିଛି ହଉଛେ କରୁଛେଁ, ଯେନ୍ଟାକି ମୋର୍ ଛୁଆର୍ ଲାଗି କିଛି ବି ନୁହେଁସେ। ତାହି ଗୋଟେ ଭଲ୍ ଥେରାପି ତାମାନେ ଦରକାର, ଭଲ୍ ଟ୍ରିଟମେଣ୍ଟ ଦରକାର। ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଥେରାପିଟେ ବି ତାକେ ଭଲସେ ଦରକାର, ଯେନ୍ଟାକି ପ୍ରାଇଭେଟଲି ଗୋଟେ ଭଲସେ ଦିଆଯିବାର କଥା। ଯେମିତିକି ଆଗରୁ ଦେନୁ ବୋଲି ଯେନ୍ଟାକି ମୋର୍ ଛୁଆ ସବୁ ଭୁଲି ଯାଇଥିଲା, ତ ଚାଲବାର୍ ବସବାର୍ ତାମାନେ ଏମିତିକି ପାଟିରେ ଖାଦ୍ୟ ଦେଲେ ବି ସେ କପଲେଇକିରି ଖାଇସନ୍ ବୋଲି ଭୁଲି ଯାଇଥିଲା, ଯେନ୍ଟା ଦେଲା ପରେ ସେ ଯେନ୍ ଭଲ୍ ଆସିଥିଲା। ମୋତେ ଲାଗୁଛି ଯେ ଫେର୍ ଭଲସେ ଯଦି ମୁଇଁ ହେନ୍ତି ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଯଦି ତାଙ୍କେ ଭଲସେ ଫେର୍ ଥେରାପି ଦେମି ତ ମୋର୍ ଛୁଆ କିଛି ନାଇଁ ହେଲେ ସେ ଧରି ପାରବା ସବୁ, ଯେନ୍ଟାକି ମୁଇଁ ଫିଲ୍ କରିପାରୁଛେଁ। ତ ସେଥିର୍ଲାଗି ହିଁ ମୁଇଁ ଭିଡ଼ିଓଟା ତାମାନେ ବନାବାର ଆରମ୍ଭ କରିଥିଲି ୟୁଟ୍ୟୁବ୍କେ ଆସବା। ୟୁଟ୍ୟୁବ୍କେ ତ ମୁଇଁ 2017ରୁ ଆସବା ଲାଗି ଚାହିଁଥିଲି, କିନ୍ତୁ ହଜବେଣ୍ଡ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ମୋର୍ ବାପା ବି ବିଲକୁଲ ନାଇଁ ବୋଲିଥିଲେ, ମୋର୍ ଭାଇ ତ ଆଉ ଟିକେ ନାଇଁ ବୋଲିଥିଲା। ଏହେଦେ ବି ତାମାନେ ଭାଇ କିନେ କିଛି କାରଣ ନାଇଁ କହିବାର୍, କିନ୍ତୁ ମୁଇଁ ଜାନ୍ସି ଯେ ତାର୍ ପସନ୍ଦ ନାଇଁ। ସେ ନାଇଁ ଚାହେଁ ଯେ କିନେ ସୋସିଆଲ ମିଡ଼ିଆରେ ମୋର୍ ଦିଦି ଆକ୍ଟିଭ୍ ରହୁ। କିନ୍ତୁ ମୋର୍ ବାପାଙ୍କର ଭୟରେ ଆର୍ ମୋର୍ ମା ଗାଳି ଦେବେ ବୋଲିକିନା ସେ ମୋତେ କିଛି ନାଇଁ କହେ, ମୁଇଁ ଜାଣିପାରସି। କିନ୍ତୁ କେବେ କିଛି ତ ନାଇଁ କହିବାର୍ କେ। ବାକି ନା ସକ୍ସେସ୍ ଯଦି ନାଇଁ ହେଲି ବେଲେ ତ କିଛି ଫାଇଦା ନାଇଁ। ଏଦେ 3 ମାସ କମ୍ପ୍ଲିଟ୍ ହେବାକେ ଗଲାନ, ନା ସବସ୍କ୍ରାଇବର୍ ବଢ଼ୁଛନ୍ ନା ମୋର୍ ଭିଉଅର୍ସ ବଢ଼ୁଛନ୍। ଫିର୍ ବି ତାମାନେ ଚେଷ୍ଟା ଜାରି ରଖିଛେଁ। କହେସନ୍ ନା, କଷ୍ଟ ନାଇଁ କଲେ କୃଷ୍ଣ ନାଇଁ ମିଳେ, ଆଉ ପରିଶ୍ରମର ଫଳ ଆଜି ନାଇଁ ହେଲେ କାଲ୍କେ ହେଲେ ମିଲ୍ସି। ତ ମୁଇଁ ପରିଶ୍ରମ ଜାରି ରଖିଛେଁ। ଏଇଟା ମଝିରେ 5-6 ଦିନ ହେଲାନ ମୁଇଁ ଭିଡ଼ିଓ ବିଲକୁଲ ନାଇଁ ବନେଇ ପାରୁଥିଲି, because ଏଥିର୍ ଲାଗି ଯେ ମୋତେ ବହୁତଟି ଜ୍ୱର ହେଇଥିଲା, ବହୁତଟି ତାମାନେ ବହୁତ ସିରିୟସ୍ ମୁଇଁ ହେଇଯାଇଥିଲି। ଆଉ ସବୁ କଥା ସୋସିଆଲ ମିଡ଼ିଆରେ କହି ନାଇଁ ହୁଏ ବୋଲି ମୁଇଁ ନାଇଁ କହିବି। ଆଉ ମୋର୍ ଦେହ ବି ଆପଣମାନେ ଜାଣିଛନ୍ ଭଲ ଭାବେ ଯେ ମୁଇଁ ଗୋଟେ କାଏଁ ପେସେଣ୍ଟ। ଆଉ ସବୁ ଭିତରେ ବି ଖୁସି ରହିବାର ମୁଇଁ ଶିଖି ଯାଇଛେଁ, ସବୁ ଭିତରେ ବି ତାମାନେ ବଞ୍ଚବାର୍ ଶିଖି ଯାଇଛେଁ ମୁଇଁ। ଆଉ ବଞ୍ଚବାର୍ ଶିଖି ଯାଇଛେଁ ବୋଲି ତ ମୁଇଁ ସବୁବେଲେ ସ୍ମାଇଲି ଥିସି।
ଆଉ ଯଦି ମୁଇଁ ସ୍ମାଇଲି ନାଇଁ ରହିଲେ ମୋର୍ ଛୁଆମାନଙ୍କର ଦାୟିତ୍ୱ ନାଇଁ ନେଇପାରେ। ପଡ଼ି ରହିମି ବେଲେ ମୋର୍ ଛୁଆମାନଙ୍କୁ କିଏ ସମ୍ଭାଳବା? ଆମେ ଇନେ ଏକଲା ନ ଚାରି ମାଇ ପିଲା ଅଛୁଁ। ସବୁବେଳେ ତ ମୋର୍ ମା ବାପା ଆସିକିରି ମୋତେ ଜଗି ନାଇଁ ପାରନ୍ ନା, କି ଦିନେ 2 ଦିନ କି 4 ଦିନ କାନ ଜଗବେ? ଆଉ ଶାଶୁଘର ଉପରେ ତ ମୁଇଁ କେବେ ବି ମୋର୍ ତାମାନେ କିନି ମୁଇଁ କାଣା, ମୋର୍ ହଜବେଣ୍ଡ ବି, ଆମେ କେବେ ବି ତାମାନେ କିନି ଶାଶୁଘର ଉପରେ ଡିପେଣ୍ଡ ନାଇଁ କରୁ। ଆଜି ମୁଇଁ ଆପଣମାନଙ୍କୁ କହିଦେଉଛେ, କାହିଁକି ନାଇଁ କରୁନା। ଆମେ ଜାଣିଛୁଁ ଯେ ସେମାନେ ଆସିକରି ନାଇଁ କରିପାରନ୍, ତ ସେମାନଙ୍କୁ ଆମେ କହିକିରି ଫାଇଦା କାଣା ବୋଲିକିନା ଆମେ କହୁନାହିଁ ବି କି ଆସୁନ୍ ଆଉ କରୁନ୍ ବୋଲି। ମୋର୍ ଶାଶୁ ମା ନାଇଁ ପାରନ୍, ସେ ଦୁର୍ବଳ ହେଲେନ। ଆଉ ମୋର୍ ଦେରାନୀ ଦୁଇଟା ଯେନ୍ ଅଛନ୍, ସେମାନେ ତ ତାଙ୍କର ଛୁଆ ପିଲାମାନେ ଘାଣ୍ଟି ହଉଛନ୍, ସେମାନେ ଆସିକିରି ମୋର୍ ସେବା ଯତ୍ନ କରିବେ କାଁ? ଆଉ ମୋ ନନ୍ଦ ତ ବିହା ହେଇକିରି ବାହାରକେ ଗଲେନ, ଆଉ ସେ ତ କାଲି ବିହା ନାଇଁ ହେଇଥିବି ଯେ ଆସିକିରି ରହିକିରି ନାଇଁ କରି, ଆଉ ଆଜି ବିହା ହେଇକିରି ବାହାରକେ ଗଲେନ, ସେ ହେଲେ ଆସିକିରି କରିବେ କାଁ? ତ ମୋର୍ ମା ବାପା ମୋର୍ କଷ୍ଟଟା ଦେଖି ନାଇଁ ପାରନ୍ ଗୋଟେ ନ ଝିଅ ବୋଲିକିନା, ତ ପଳେଇ ଆଏସନ୍ ମୋର୍ ମା ଆଉ ଦେଖସନ୍। ତ ଏନ୍ତା ନ ଚାଲିଛେ ଲାଇଫ୍ଟା। ହେଥିଲାଗି କାର୍ ଉପରେ କେତେବେଳେ ଡିପେଣ୍ଡ ନାଇଁ ରହିବାର୍ କଥା, ନିଜରଟା ନିଜେ କରବାର୍ କଥା, ଯେତ୍କି ଦୂର ହେଇପାରୁଛେ ହାତ ଗୋଡ଼ ଚଲୁଥିବାର୍ ତ। ଏଇଟା ଥିଲା କଥା ଭାଇ, ଆପଣ ଯେନ୍ କ୍ୱେଶ୍ଚନ୍ଟା କରିଥିଲେ, ଆପଣ ଯେନ୍ ମୋତେ ପଚରାଇଥିଲେ ଯେ ମୋର୍ ଭିଡ଼ିଓ ବନାବାର ମୋଟିଭ୍ କାଣା, ଯଦି ମୁଇଁ ବତାଲେ ଭଲ୍ ଲାଗତା। ତ ଆଜି ମୁଇଁ ବତେଇ ଦଉଛେ ମୋର୍ ଭିଡ଼ିଓ ବନାବାର ମୋଟିଭ୍ ମୋର୍ କ୍ରିସ୍ର ଟ୍ରିଟମେଣ୍ଟ କରବାର୍ ଲାଗି ହିଁ, ମୋର୍ କ୍ରିସ୍ର ଗୋଟେ ଭଲ୍ ତାହାକେ ଭଲ୍ ଗୋଟେ ଜୀବନ ମୁଇଁ ଦେବାର୍ ଲାଗି ହିଁ ଭିଡ଼ିଓ ବନଉଛେ। ତ ଯଦି ପାରବେ ତ ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କୁ ବି ଟିକେ କହିବେ, ସପୋର୍ଟ କରିବେ, ମୋର ଭିଡ଼ିଓଟା ଟିକେ ଦେଖିବେ। ଯଦି ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ କିଛି ନାହିଁ। ମୋତେ ଲାଗୁଛି ଯେ ମୋର ସେ ଭାଇ ଯେନ୍ ମୋତେ ଯେନ୍ କ୍ୱେଶ୍ଚନ୍ଟା କରିଥିଲେ ବୁଝିପାରିଥିବେ ମୁଇଁ କେନ୍ଥିଲାଗି ଭିଡ଼ିଓ ବନଉଛେଁ ଯେ। ଆଉ ଯଦି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଭିଡ଼ିଓଟା ଇଭିନିଂ ତ ମୁଇଁ ଲମ୍ବାବି ବୋଲିଥିଲି ଯେ ନାଇଁ ଲମ୍ବାଉ, ବେଶୀ ଲମ୍ବା ଭିଡ଼ିଓ ହେଇଯିବା। ବେଶୀ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ଇରିଟେଟ୍ ହେବେ, ଆଉ କାର୍ ପାଖରେ ହେତ୍କି ଟାଇମ୍ ଅଛି 20-25 ମିନିଟ୍ ମୋର ଭିଡ଼ିଓ ଦେଖିବେ କହୁନ୍ ତ? ତ ସେଟା ଆଉ ଗୋଟେ ଭିଡ଼ିଓ ଫେନ୍ କର୍ମା। ତ ଚାଲୁନ୍, ଏ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନେ ବି ଖାଇ ପିଇକିରି ଆରାମସେ ଶୋଇପଡ଼ୁନ୍। ଖରା ତ ଯେତେ ଖରା ହଉଛେ ନାଇଁ କହୁନ୍। ଆଉ ଦେଖୁନ୍, ଶୁଆଲି ନ ତାକେ। ଯଦି ଏତ୍କି ବେଳୁ ନାଇଁ ଶୁଆବେ ନା, ଟ୍ୟୁସନ୍ ଗଲା ଟାଇମ୍ରେ ଉଠେ ନାଇଁ ଆଉ ଟ୍ୟୁସନ୍ ନାଇଁ ଯାଏ। ଆଉ କ୍ରିସ୍ ବି ଆଇଲାନ, ତ ତାହାକେ ଯାଉଛେ ମୁଇଁ ମେଡ଼ିସିନ ଖୁଆମି। ତ ଚାଲୁନ୍, ଭିଡ଼ିଓଟାକେ ଏଇଟା ଏଣ୍ଡ କରୁଛେ। Bye bye.